ଫାର୍ଷ୍ଟ ଶବ୍ଦଟି ହେଉଛି ପଚାସଢ଼ା। ଫ୍ରେଣ୍ଡସ୍, ଅନେକ ଏମିତି ଖାଦ୍ୟ ଜିନିଷ ଅଛି ଯେଉଁଟାକି ପଚି ସଢ଼ି ଯାଇଥାଏ, ଯେଉଁଟାକି ଖାଇ ହୋଇନଥାଏ। ସୋ ସେଇ ପଚାସଢ଼ା ଶବ୍ଦକୁ ଇଂଲିଶରେ କୁହାଯାଏ ରଟେନ୍। ରଟେନ୍ ମାନେ ପଚାସଢ଼ା ଅଟେ। ନେକ୍ସଟ ଶବ୍ଦଟି ହେଉଛି କଞ୍ଚା। ଆଉ କଞ୍ଚା ମଧ୍ୟ ଅନେକ ଜାଗାରେ ବ୍ୟବହାର କରାଯାଏ, ଯେମିତି କଞ୍ଚା ଫଳ, କଞ୍ଚା ପରିବା, କଞ୍ଚା ଆମ୍ବ। ସୋ ଏମିତି କଞ୍ଚା ଶବ୍ଦକୁ ଇଂଲିଶରେ ଅନରାଇପ୍ ବୋଲି କୁହାଯାଏ। ଅନରାଇପ୍ ମାନେ କଞ୍ଚା ଶବ୍ଦ ଅଟେ। ନେକ୍ସଟ ଶବ୍ଦଟି ହେଉଛି ପାଚିଲା। ଆଉ ପାଚିଲା ହେଉଛି କଞ୍ଚା ଶବ୍ଦର ଅପୋଜିଟ୍। ସୋ ପାଚିଲା ମଧ୍ୟ ଅନେକ ଥର ବ୍ୟବହାର କରାଯାଏ, ଯେମିତିକି ପାଚିଲା ଫଳ, ପାଚିଲା ଆମ୍ବ, ପାଚିଲା କଦଳୀ। ସୋ ପାଚିଲା ଶବ୍ଦକୁ ଇଂଲିଶରେ କୁହାଯାଏ ରାଇପ୍। ରାଇପ୍ ମାନେ ପାଚିଲା ଅଟେ। ନେକ୍ସଟ ଶବ୍ଦଟି ହେଉଛି ବାସି ବା ଖରାପ। ଫ୍ରେଣ୍ଡସ୍, ଅନେକ ଏମିତି ଖାଦ୍ୟ ଜିନିଷ ରହିଛି ଯେଉଁଟାକି ଖରାପ ବା ବାସି ହୋଇଥାଏ। ସୋ ସେଇ ଖରାପ ବା ବାସି ଶବ୍ଦକୁ ଇଂଲିଶରେ କୁହାଯାଏ ଷ୍ଟେଲ୍। ଷ୍ଟେଲ୍ ମାନେ ବାସି ବା ଖରାପ ଖାଦ୍ୟକୁ କୁହାଯାଏ। ନେକ୍ସଟ ଶବ୍ଦଟି ହେଉଛି ତାଜା। ଆଉ ତାଜାକୁ ମଧ୍ୟ ଆମେ ଆମ ଜୀବନରେ ଅନେକ ଥର ବ୍ୟବହାର କରିଥାଉ। ତାଜା ଶବ୍ଦକୁ ଆମେ ତାଜା ପରିବା, ତାଜା ଖାଦ୍ୟ, ତାଜା ଫଳ ଏମିତି ଭାବରେ ବ୍ୟବହାର କରିଥାଉ। ସୋ ଏହି ତାଜାକୁ ଇଂଲିଶରେ କୁହାଯାଏ ଫ୍ରେଶ୍। ଫ୍ରେଶ୍ ମାନେ ତାଜା ଅଟେ। ନେକ୍ସଟ ହେଉଛି ନରମ। ଆଉ ଅନେକ ପ୍ରକାର ନରମ ଖାଦ୍ୟ ଗୁଡ଼ାକ ରହିଅଛି, ଯେମିତିକି ନରମ ରୁଟି। ଆଉ ଦାନ୍ତ ବଥା ଲୋକ ମଧ୍ୟ ନରମ ଖାଦ୍ୟ ଖାଇବାକୁ ଆଶା କରିଥାଏ। ସୋ ନରମକୁ ଇଂଲିଶରେ କୁହାଯାଏ ଟେଣ୍ଡର। ଟେଣ୍ଡର ମାନେ ନରମକୁ ବୁଝାଏ। ନେକ୍ସଟ ହେଉଛି କଠିନ ବା ମଜବୁତ। ଫ୍ରେଣ୍ଡସ୍, ଅନେକ ଖାଦ୍ୟ ଏମିତି କଠିନ ହୋଇଥାଏ, ଯେଉଁଟାକି ଖାଇବା ପାଇଁ ଜୋର ଦେବାକୁ ପଡ଼ିଥାଏ ବା ମଜବୁତ ଭାବରେ ତାକୁ ଭାଙ୍ଗିବାକୁ ପଡ଼ିଥାଏ। ସୋ ଏମିତି ଖାଦ୍ୟ ଗୁଡ଼ାକକୁ, ଏମିତି କଠିନ ବା ମଜବୁତକୁ ଇଂଲିଶରେ କୁହାଯାଏ ଟଫ୍। ଟଫ୍ ମାନେ କଠିନ ବା ମଜବୁତ ଅଟେ। ନେକ୍ସଟ ହେଉଛି ମିଠା। ଆଉ ମିଠା ଆମ ଜୀବନରେ ଆମେ ସମସ୍ତେ ଖାଇଥାଉ ଆଉ ଖାଇବା ପାଇଁ ଭଲ ଲାଗିଥାଏ, ଯେମିତିକି ମିଠା ଆଇସ୍କ୍ରିମ୍, ମିଠା କେକ୍। ସୋ ଏହି ମିଠା ଶବ୍ଦକୁ ଇଂଲିଶରେ କୁହାଯାଏ ସୁଇଟ୍। ସୁଇଟ୍ ମାନେ ମିଠା ଅଟେ। ନେକ୍ସଟ ଶବ୍ଦଟି ହେଉଛି ଲୁଣିଆ। ଫ୍ରେଣ୍ଡସ୍, ଅଲଣା ଜିନିଷ ତ ଖାଇ ହେବ, ବଟ୍ ଲୁଣିଆ ଜିନିଷ ଖାଇ ହେବ ନାହିଁ, ଯେଉଁଟାକି ଭୁଲରେ ଆମ ଦ୍ୱାରା ବେଳେବେଳେ ଅଧିକ ଲୁଣ ପଡ଼ିଯାଇଥାଏ। ସୋ ଲୁଣିଆକୁ ଇଂଲିଶରେ କୁହାଯାଏ ସଲ୍ଟି। ସଲ୍ଟି ମାନେ ଲୁଣିଆକୁ ବୁଝାଇଥାଏ। ନେକ୍ସଟ ଶବ୍ଦଟି ହେଉଛି ପିତା। ଫ୍ରେଣ୍ଡସ୍, ପିତା ଶବ୍ଦଟି ସମସ୍ତଙ୍କର ନାପସନ୍ଦ ଅଟେ, ଖାସ୍ କରି କରି ଶିଶୁମାନଙ୍କ ପାଇଁ। ସୋ ଏହି ପିତା ଜିନିଷକୁ ଆମେ ଇଂଲିଶରେ କହିଥାଉ ବିଟର। ବିଟର ମାନେ ପିତା ଶବ୍ଦକୁ ବୁଝାଇଥାଏ। ନେକ୍ସଟ ହେଉଛି କୁରକୁରା। ଫ୍ରେଣ୍ଡସ୍, କୁରକୁରା ଜିନିଷ ମଧ୍ୟ ଆମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, କୁରକୁରା ପକୋଡ଼ି ଗୁଡ଼ିକ। ସୋ ଏହି କୁରକୁରା ଶବ୍ଦକୁ ଇଂଲିଶରେ କୁହାଯାଏ କ୍ରିସ୍ପି ବା କ୍ରଞ୍ଚି, ଯାହାର ଓଡ଼ିଆ ଅର୍ଥ କୁରକୁରା ଅଟେ। ନେକ୍ସଟ ହେଉଛି ଚଟପଟା। ଫ୍ରେଣ୍ଡସ୍, ଅନେକ ଲୋକ ଏମିତି ରହିଥାନ୍ତି ଯେଉଁମାନଙ୍କୁ ଚଟପଟା ଜିନିଷ ଖାଇବାକୁ ଭଲ ଲାଗିଥାଏ ବା ସେମାନେ କହିଥାନ୍ତି, ମୋତେ ଚଟପଟା ଜିନିଷ ଦିଅ ବା ଚଟପଟା ଜିନିଷ ମୋତେ ଖାଇବାକୁ ଭଲ ଲାଗେ। ସୋ ଏହି ଚଟପଟାକୁ ଇଂଲିଶରେ କୁହାଯାଏ ପିକ୍ୱାଣ୍ଟ। ପିକ୍ୱାଣ୍ଟ ମାନେ ଚଟପଟା ଅଟେ। ନେକ୍ସଟ ହେଉଛି ତେଲିଆ ଜିନିଷ। ଫ୍ରେଣ୍ଡସ୍, ଅନେକ ଖାଦ୍ୟ ଏମିତି ଅଛି ଯେଉଁଟାକି ତେଲରେ ଛଣା ଯାଇଥାଏ। ଏହା ଆମ ଦେହ ପାଇଁ ଭଲ ନୁହେଁ, ବଟ୍ ଖାଇବାକୁ ଭଲ ଲାଗିଥାଏ। ସୋ ଏହି ତେଲିଆ ଜିନିଷକୁ ଇଂଲିଶରେ କୁହାଯାଏ ଅଏଲି ବା ଗ୍ରେଜି। ଅଏଲି ବା ଗ୍ରେଜି। ଫ୍ରେଣ୍ଡସ୍, ଏଠାରେ ମିଷ୍ଟେକ୍ ହେଇଛି, ସି ପଳେଇ ଆସିଛି, ଏଠି ଜି ହେବ। ନେକ୍ସଟ ହେଉଛି ନିସ୍ୱାଦ ବା ସ୍ୱାଦ ନ ଲାଗିବା। ଅନେକ ଜାଗାରେ ଏମିତି କୁହାଯାଏ କି ତରକାରୀରେ ଲୁଣ ବାଜି ନାହିଁ, ଚାରେ ଚିନି ବାଜି ନାହିଁ। ସୋ ସେଗୁଡ଼ାକ ଟେଷ୍ଟ ଲାଗିନଥାଏ। ସୋ ସେଇ ଟେଷ୍ଟଲେସ୍କୁ ଇଂଲିଶରେ କୁହାଯାଏ ଇନସିପିଡ୍। ଇନସିପିଡ୍ ମାନେ ଟେଷ୍ଟଲେସ୍ ବା ସ୍ୱାଦ ନ ଲାଗିବା। ନେକ୍ସଟ ହେଉଛି ତିକ୍ତ ବା ରାଗ ଲାଗିବା। ଫ୍ରେଣ୍ଡସ୍, ମରିଚ ଚୁବାଇଲେ ବା କୌଣସି ଅଧିକ ମସଲା ଖାଇଲେ ଆମକୁ ରାଗ ଲାଗିଥାଏ। ସୋ ସେଇ ରାଗକୁ ଇଂଲିଶରେ କୁହାଯାଏ ହଟ୍। ହଟ୍ ମାନେ ତିକ୍ତ ବା ରାଗ ଲାଗିବା ଅଟେ।